ବନ୍ୟା ବିଭିଷିକା ମଧ୍ୟରେ ବାହାଘର। ଡଙ୍ଗାରେ ବର ଆସୁଥିବା ବେଳେ ତାଙ୍କ ସହିତ ବରଯାତ୍ରୀ ଆସୁଥିବାର ଦେଖିବାକୁ ମିଳିଛି। ଲଘୁଚାପ ଜନିତ ଲଗାଣ ବର୍ଷା ଓ ବନ୍ୟାରେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ନେଦା ଗାଁ ଜଳମଗ୍ନ ହୋଇଯାଇଛି। ରାସ୍ତାଘାଟ ଉପରେ ଆଣ୍ଠୁଏ ଉଚ୍ଚରେ ପାଣି ଚାଲୁଛି। ତେବେ ପୂର୍ବରୁ ସ୍ଥିରୀକୃତ ବିବାହ ପାଇଁ ଡଙ୍ଗାରେ ବାହାରିଥିଲା ବର। ବର ସହ ବରଯାତ୍ରୀ ଡଙ୍ଗାରେ ବାହାରି ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ଟାଟାନଗରକୁ କନ୍ୟା ଆଣିବାକୁ ବାହାରିଥିଲେ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଏ ନେଦା ଗାଁରେ। ଆପଣ ଦେଖନ୍ତୁ, ସେହି ସମୟର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଗାଁ ଭିତରେ ପାଣି ପଶିଯାଇଛି। ମୁଖ୍ୟ ରାସ୍ତାକୁ ଆସିବା ପାଇଁ ଗାଁରୁ କିଭଳି ଭାବରେ ବର ସଜ ହୋଇ ନିଜର ପରିବାର ସହିତ ଡଙ୍ଗାରେ ଆସି ପହଞ୍ଚୁଛି। ଏଠୁ ଟାଟାନଗରକୁ ଯିବେ କନ୍ୟା ଆଣିବା ପାଇଁ। ଯେତେବେଳେ ଇଏ ଲଗାଣ ବର୍ଷା, ଲଘୁଚାପ ଜନିତ ଲଗାଣ ବର୍ଷା, ଯେତେବେଳେ ଉପରମୁଣ୍ଡରେ ଭୟଙ୍କର ବର୍ଷା ହୋଇଥିଲା, ଯାହାଫଳରେ ସୁବର୍ଣ୍ଣରେଖାରେ ପାଣି ଆସିଥିଲା। ଆପଣ ବାଲେଶ୍ୱର ମୟୂରଭଞ୍ଜ କଥା କୁହନ୍ତୁ, ଏଠି ଗୋଟେ ପ୍ରକାର ବନ୍ୟା ହେଉଛି, ବନ୍ୟା ସ୍ଥିତି ସୃଷ୍ଟି ହେଇଛି। ଅନେକ ଗାଁରେ ଏଠି ପାଣି ପଶିଛି, ଲୋକେ ଜଳମଗ୍ନ ହୋଇ ଅଛନ୍ତି। କିଛି ଲୋକ ବନ୍ଧ ଉପରେ ଥିବାବେଳେ ଆଉ କିଛି ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ପୂର୍ବରୁ ବାହାଘର ସ୍ଥିର ହୋଇଥିଲା, ଇଏ ବର ଡଙ୍ଗାରେ ଆସିଛନ୍ତି, ବର ଘରର ପରିବାର ଲୋକେ ଆସିଛନ୍ତି, ଇଏ ପଡ଼ୋଶୀ ଝାଡ଼ଖଣ୍ଡ ଟାଟାନଗରକୁ ଯାଇଛନ୍ତି କନ୍ୟା ଆଣିବାକୁ, ଅର୍ଥାତ୍ ବିବାହ ପାଇଁ। ଏଭଳି କିଛି ଦୃଶ୍ୟ ଆଜି ନନ୍ଦିଘୋଷ କ୍ୟାମେରାରେ କଏଦ ହୋଇଥିଲା। ସୁବ୍ରତ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ସୁବ୍ରତ, ଯେତେବେଳେ ଉପରମୁଣ୍ଡରେ ବର୍ଷା ହେଲା, ଇଏ ଭୟଙ୍କର ବନ୍ୟା ପରିସ୍ଥିତି, ଯଦି ଆମେ ଉତ୍ତର ଓଡ଼ିଶା କଥା ଦେଖିବା, ଏଠି ଡଙ୍ଗାରେ ବର ବିବାହ ପାଇଁ ବାହାରିଥିଲା, କିଭଳି ଥିଲା ସେ ସମୟର ଦୃଶ୍ୟ ଏବଂ ଯେଉଁ କଥା ବରର ପିତା କହୁଥିଲେ, ନିଜେ ବର ପ୍ରତିକ୍ରିୟା ଦେଉଥିଲେ, ଇଏ କେମିତି ସମ୍ଭବ ହୋଇପାରିଲା, ବାହାଘର କେମିତି ହେଲା, ସେ ନେଇ କ'ଣ ରହିଛି ଅଧିକ ତଥ୍ୟ?
ନିଶ୍ଚିତ ବିକ୍ରମ, ଦେଖନ୍ତୁ, ଗୋଟେ ଶୁଭ କାମ ଥିଲା ଏବଂ ଶୁଭ କାମ ପାଇଁ ଇଏ ଦିନ ସମୟ ନିର୍ଘଣ୍ଟ ଗତ ଏକ ମାସ ପୂର୍ବରୁ ଇଏ ସ୍ଥିରୀକୃତ ହେଇଥିଲା। ତେବେ ଇଏ ଯୋଉ ଅଚାନକ ଯୋଉ ବର୍ଷା ଆସିଲା, ବର୍ଷା ହେବା ଦ୍ୱାରା ଯୋଉ ବନ୍ୟା ସ୍ଥିତି ସୃଷ୍ଟି ହେଲା, ଇଏ ସୃଷ୍ଟି ହେବା ଦ୍ୱାରା ଯୋଉ ନେଦା ଗ୍ରାମାଞ୍ଚଳ ଥିଲା, ନେଦା ଯୋଉ ଗ୍ରାମ ଅଛି, ଇଏ ହଉଛି ମୟୂରଭଞ୍ଜ, ଇଏ ଓଡ଼ିଶାର ଯୋଉ ମୟୂରଭଞ୍ଜ ଜିଲ୍ଲା ଏବଂ ଯୋଉ ଝାଡ଼ଖଣ୍ଡ ରାଜ୍ୟ ଅଛି, ସୀମାବର୍ତ୍ତୀ ଅଞ୍ଚଳ। ତେବେ ଇଏ ସୀମାବର୍ତ୍ତୀ ଅଞ୍ଚଳ ବିଶେଷ କରି ଯୋଉ ସୁବର୍ଣ୍ଣରେଖା ନଦୀର ପାଦଦେଶରେ ଅବସ୍ଥିତ, ଯୋଉ ନଦୀ ଘାଟରେ ଅବସ୍ଥିତ। ତେବେ ଇଏ ଯୋଉ ସାମାନ୍ୟ ବର୍ଷାଟିଏ ହେଲେ ମଧ୍ୟ ସୁବର୍ଣ୍ଣରେଖା ନଦୀରେ ବନ୍ୟା ସ୍ଥିତି ଦେଖାଯାଇଥାଏ। ତେବେ ଇଏ ଜଳମଗ୍ନ ହେଇଯାଏ ଏବଂ ବିଶେଷ ଭାବରେ ଯୋଉ ନେଦା ଗ୍ରାମ ଅଛି, ଏ ନେଦା ଗ୍ରାମ ପାଖାପାଖି 1000ରୁ ଅଧିକ ଲୋକ ଜଳମଗ୍ନ ମଧ୍ୟ ରହିଯାଆନ୍ତି। ତେବେ ଏଇ ଯୋଉ 21 ତାରିଖ ଦିନ ଯୋଉ ହଠାତ୍ ତାଙ୍କର ଯୋଉ ବିବାହ ପାଇଁ ତାଙ୍କର ଯୋଉ ଡେଟ୍ ସ୍ଥିରୀକୃତ ହେଇଥିଲା, ଯୋଉ ଟାଟାନଗର, ଝାଡ଼ଖଣ୍ଡ ଟାଟାନଗର ଅଞ୍ଚଳ ଯୋଉ କନ୍ୟା ଥିଲେ, ଯୋଉ ଖୁସି ଥିଲେ, ତାଙ୍କ ସହିତ ଯୋଉ ଦୀପକ ଅଛନ୍ତି ନେଦା ଗ୍ରାମ, ତାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଗୋଟେ ସ୍ଥିରୀକୃତ ହେଇଥିଲା ସମୟ। ତେବେ ସେଇ ସମୟ ଯୋଉ ବାହାରିବା ସମୟରେ ଯୋଉ ବନ୍ୟା ସ୍ଥିତି ହେଇଥିଲା ଏବଂ ବନ୍ୟା ସ୍ଥିତିରେ ବର କିଭଳି ଭାବରେ ଯିବେ, କଣ କରିବେ, ସେ ନେଇକି ବହୁତ ଚିନ୍ତାରେ ଥିଲେ ଏବଂ ସଙ୍ଗେ ସଙ୍ଗେ ଯୋଉ ତାଙ୍କର ମୁଖ୍ୟ ସଡ଼କ ସହିତ ଯୋଗାଯୋଗ କରିବା ପାଇଁ 1 କିଲୋମିଟର ଦୂର, ପାଖାପାଖି 1 କିଲୋମିଟର ଦୂରରେ ତାଙ୍କ ଘର ଥିଲା। ତେବେ ଯୋଉ ବନ୍ୟା ସ୍ଥିତିରେ 1 କିଲୋମିଟର କିଭଳି ଭାବରେ ଆସିବେ ସେ ନେଇକି ଯୋଉ ଚିନ୍ତା ଥିଲେ, ସେ ସମୟରେ ସେ ଯୋଉ ଡଙ୍ଗା ଗୋଟେ ଯୋଗାଯୋଗ କରାଯାଇଥିଲା ଏବଂ ଡଙ୍ଗା ସହିତ ଡଙ୍ଗା ମାଧ୍ୟମରେ ଗୋଟେ କମ୍ୟୁନିକେସନ କରାଯାଇଥିଲା ଏବଂ ଡଙ୍ଗାରେ ଯୋଉ ବର ନିଜେ ଏବଂ ତାଙ୍କର ଘର ପରିବାର ଯୋଉ ସଦସ୍ୟ ମାନେ ଥିଲେ, ସେମାନେ ଜଣେ ଜଣେ କରିକି ସବୁ ଡଙ୍ଗାରେ ଆସିଲେ। ଏବଂ ଇଏର ଗୋଟେ ଆନନ୍ଦ, ୟାର ଗୋଟେ ଯୋଉ ମଜା, ୟାର ଗୋଟେ ଯୋଉ ଖୁସି, ଏ ମୋମେଣ୍ଟ ବା ଏଇ ଯୋଉ ସମୟ କହିବା ଅବର୍ଣ୍ଣନୀୟ। ବିଶେଷ କରି ଯୋଉ ବର ଯିଏ ବି ସେ ବି ମଧ୍ୟ ମାନେ ବିଚଳିତ ଥିଲେ ଯେ କିଭଳି ଭାବରେ ସେ ବାହା ହେବା ପାଇଁ ଯିବେ ଏବଂ ତାଙ୍କର ଯୋଉ ମନର ମଇନାକୁ ଯୋଉ ଆଣିବା ପାଇଁ ଯିବେ, ସେ ମଧ୍ୟରେ ଏଇ ଯୋଉ ବନ୍ୟା ଯୋଉ ବ୍ୟବସ୍ଥା ଥିଲା, ଇଏ ଯୋଉ କଷ୍ଟସାଧ୍ୟ ଥିଲା, ତାକୁ କିଭଳି ସେଥିରେ ଯୋଉ ଡଙ୍ଗାର ସାହାଯ୍ୟ ନେଇଥିଲେ ଏବଂ ଡଙ୍ଗାରେ ଯୋଉ ଯାଇକି ସେ ଆସିଲେ ମୁଖ୍ୟ ରୋଡକୁ ଏବଂ ମୁଖ୍ୟ ରୋଡରେ ଆସିଲା ପରେ ଗାଡି ମାଧ୍ୟମରେ ସେ ଆଇଲେ କନ୍ୟା ଘରକୁ ଏବଂ କନ୍ୟା ଘରେ ତାଙ୍କ ଯୋଉ 21 ତାରିଖ ଦିନ ବିବାହ ବନ୍ଧନରେ ସେ ବାନ୍ଧିଥିଲେ, ସେଥିରେ ମଧ୍ୟ ବହୁତ ବର ନିଜେ ଯୋଉ ଥିଲେ ବହୁତ ଖୁସି ହେଲେ। କିନ୍ତୁ ଗୋଟେ ସେ ଅନୁତାପ କରିଛନ୍ତି, ଗୋଟେ ଦୁଃଖର ବିଷୟ ସେ ଜଣେଇଛନ୍ତି ଯେ ଯଦି ତାଙ୍କର ପ୍ରତିବର୍ଷ ଯୋଉ ବନ୍ୟା ଆସୁଛି ନେଦା ଗ୍ରାମକୁ, ଯେ ସେଠି ତାଙ୍କ ସହିତ ଯଦି ନେଦା ଗ୍ରାମ ସହିତ ଯୋଉ ମୁଖ୍ୟ ସଡ଼କରେ ଯଦି ସେଠି କୌଣସି ବ୍ରିଜର ଯଦି ବ୍ୟବସ୍ଥା କରାଯାଇଥାନ୍ତା, ତେବେ ସରକାରଙ୍କୁ ସେ ଅନୁରୋଧ କରିଛନ୍ତି ଯେ ଗୋଟେ ବ୍ରିଜର ବ୍ୟବସ୍ଥା କଲେ ପାଖାପାଖି 1000ରୁ ଅଧିକ ଯୋଉ ଜନସଂଖ୍ୟା ଅଛନ୍ତି ନେଦା ଗ୍ରାମରେ, ସେମାନେ ଚିର ଉପକୃତ ହେଇଥାନ୍ତେ। ବିକ୍ରମ।
ସୁବ୍ରତ, ବର୍ତ୍ତମାନ ସେ ଗାଁରେ କିଭଳି ସ୍ଥିତି ରହିଛି? ବନ୍ୟା ପାଣି ଛାଡ଼ିଲାଣି ନା ସ୍ଥିତି କେମିତି ରହିଛି?
ହଁ, ଦେଖନ୍ତୁ, ଗତ 2 ଦିନ ହେଲା ବର୍ଷାର ସ୍ଥିତିରେ ସାମାନ୍ୟ ବ୍ରେକ୍ ଲାଗିଛି। ତେବେ ଇଏ ଯୋଉ ବନ୍ୟାର ଯୋଉ ଇଏ ବର୍ଷାର ଯୋଉ ବ୍ରେକ୍ ଲାଗିଛି, ତେବେ ଏ ନେଇକି ଯୋଉ ବିଶେଷ କରି ଇଏ ସୁବର୍ଣ୍ଣରେଖା ଉପରମୁଣ୍ଡ, ତେବେ ଉପରମୁଣ୍ଡରେ ଯୋଉ ଜଳସ୍ତର କମିଛି, ଧୀରେ ଧୀରେ କମିଛି ଏବଂ କମିବା ଫଳରେ ଯୋଉ ଜଳସ୍ତର ଅଞ୍ଚଳ ଥିଲା ସେଥିରେ ମଧ୍ୟ ବିଶେଷ ଭାବରେ ବନ୍ୟା ସୃଷ୍ଟି ସେଠି ହେଇଥିଲା। ତେବେ ଏ ଯୋଉ ଉପରମୁଣ୍ଡ ଥିଲା, ଇଏ ଉପରମୁଣ୍ଡରେ ଯୋଉ ନେଦା ଗ୍ରାମ ଥିଲା, ନେଦା ଗ୍ରାମ ବର୍ତ୍ତମାନ ପାଣିର ସ୍ଥିତି ସାମାନ୍ୟ କମିଛି। ତେବେ ଏଇ ଯୋଉ ବନ୍ୟା ସ୍ଥିତି ହେଇଥିଲା, ବନ୍ୟା ସ୍ଥିତି ପାଖାପାଖି ଆଣ୍ଠୁ ଉପରେ ପାଣି, ଗ୍ରାମ ଅଞ୍ଚଳ ଭିତରେ, ଗାଁ ଭିତରେ ଆଣ୍ଠୁ ଉପରେ, ରାସ୍ତା ଉପରେ ଆଣ୍ଠୁ ଉପରେ ପାଣି ଗତି କରୁଥିଲା ବା ଲଢି ଖେଳୁଥିଲା। ତେବେ ଇଏ ବର୍ତ୍ତମାନ ପାଣିର ସ୍ଥିତି ସାମାନ୍ୟ କମିଛି ଏବଂ ଯୋଉ ଗାଁ କଥା କହିବା, ଗାଁର ସ୍ଥିତି ସାମାନ୍ୟ ମାତ୍ରାରେ କମିଛି ଆଉ ଧୀରେ ଧୀରେ ଜନଜୀବନ ଆଉ ଜୀବନ ସାମାନ୍ୟକୁ ଆସୁଛି। ବିକ୍ରମ।
ଯେତେବେଳେ ପୂର୍ବରୁ ବାହାଘର ସ୍ଥିର ହୋଇଥିଲା, ବନ୍ୟା ପାଣି ଗାଁରେ ପଶିଥିଲେ ମଧ୍ୟ ଡଙ୍ଗାରେ ବର ଆସି ନିକଟସ୍ଥ ଝାଡ଼ଖଣ୍ଡ ବା ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ଟାଟାନଗରକୁ କନ୍ୟା ଆଣିବା ପାଇଁ ଯାଇଥିଲା। ଇଏ ହେଉଛି ସେଇ ଭିଜୁଆଲ। ଦର୍ଶକ ବନ୍ଧୁ, ଆମେ ପୁଣି ଥରେ କହି ରଖୁଛୁ, ଯେତେବେଳେ ସୁବର୍ଣ୍ଣରେଖା ନଦୀ ଫୁଲିଥିଲା, ନଦୀରେ ଯେତେବେଳେ ଉପରମୁଣ୍ଡରେ ବର୍ଷା ହୋଇଥିଲା, ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଯଦି ଆପଣ ଉତ୍ତର ଓଡ଼ିଶା କଥା ଦେଖିବେ, ବାଲେଶ୍ୱର କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା ଯେତେବେଳେ କି ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଥିଲା, ଲୋକେ ପୁରା ବିପନ୍ନ ହୋଇପଡ଼ିଥିଲେ, ଲୋକେ ଘରଦ୍ୱାର ଛାଡ଼ି ନଦୀ ବନ୍ଧରେ ଆଶ୍ରୟ ନେଇଥିଲେ, ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିଲେ। ସେତେବେଳେ ବାହାଘର ସ୍ଥିର ହୋଇଥିଲା ଏବଂ ବାହାଘର କିଭଳି ଭାବରେ ହେବ ଏ ନେଇ ଚିନ୍ତାରେ ପଡ଼ିଥିଲେ ଏହି ପରିବାର। ଡଙ୍ଗାରେ ବର ଆସିଥିଲା, ବରର ପରିବାରମାନେ ଆସିଥିଲେ ଏବଂ ନିକଟସ୍ଥ ବା ପଡ଼ୋଶୀ ଝାଡ଼ଖଣ୍ଡକୁ ଯାଇଥିଲେ ଟାଟାନଗରକୁ ବିବାହ ପାଇଁ। ଏଭଳି କିଛି ଦୃଶ୍ୟ ନନ୍ଦିଘୋଷ କ୍ୟାମେରା ଟିମ୍ର ଲେନ୍ସରେ କଏଦ ହୋଇଥିଲା। ବହୁତ ବହୁତ ଧନ୍ୟବାଦ ସୁବ୍ରତ ଆପଣଙ୍କ ତମାମ ସୂଚନା ପାଇଁ।